ପ୍ରକାଶ ପାଇଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଓଜେଏସ୍ 2021 ପରୀକ୍ଷା ଫଳ। 50 ଜଣ ପରୀକ୍ଷାର୍ଥୀ ସିଭିଲ୍ ଜଜ୍ ପାଇଁ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 28 ଜଣ ମହିଳା ଅଛନ୍ତି। ମେଧା ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ଆଦ୍ୟାଶା ମିଶ୍ର। ପ୍ରଥମ ତିନିଟି ସ୍ଥାନରେ ମହିଳା ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଚେତନା ପଟ୍ଟନାୟକ ଏବଂ ତୃତୀୟ ସ୍ଥାନରେ ଏ ଗୀତାଞ୍ଜଳି ନାଇଡୁ ରହିଛନ୍ତି। ଯାଜପୁର ଧର୍ମଶାଳା ଅଞ୍ଚଳର ଛାତ୍ର ଦୁର୍ଗା ପ୍ରସାଦ ପଣ୍ଡା ସଫଳତା ହାସଲ କରିଛନ୍ତି। ଦୁର୍ଗା ଦ୍ୱାଦଶତମ ସ୍ଥାନ ଅଧିକାର କରିଛନ୍ତି। ଦୁର୍ଗା ପ୍ରଥମ ଉଦ୍ୟମରେ ହିଁ ଏହି ସଫଳତା ହାସଲ କରିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏହି ପରୀକ୍ଷା ଆୟୋଜିତ ହୋଇଥିଲା। କୃତି 50 ଜଣ ପରୀକ୍ଷାର୍ଥୀଙ୍କ ନାଁକୁ ନିଯୁକ୍ତି ପାଇଁ ସୁପାରିଶ କରିଛି ଓପିଏସ୍ସି।
ରେଜଲ୍ଟ 4ଟା ବେଳେ ବାହାରିଲା। ଆଜି ହିଁ ଏକ୍ସପେକ୍ଟେଡ଼ ଥିଲା ଆଜି ରେଜଲ୍ଟ ବାହାରିବ। ଆଉ ମୁଁ ଦେଖିଲି କି ନିଜେ ମୋର ର୍ୟାଙ୍କ 12 ଅଛି। ବହୁତ ଖୁସି ଲାଗିଲା ଜାଣିକି ଯେ ର୍ୟାଙ୍କ 12 ଅଛି। ତ ପରିଶ୍ରମ ତ ବହୁତ କରିବାକୁ ପଡ଼ିଥିଲା ଏଥିପାଇଁ। 8 ଘଣ୍ଟା ପ୍ରାୟ ପରିଶ୍ରମ କରିବାକୁ ପଡ଼େ ଦିନକୁ। ଆଉ ଏକ୍ଜାମ୍ର ଡିମାଣ୍ଡ ହିସାବରେ ହିଁ ପ୍ରିପାରେସନ୍ ଥିଲା। ପ୍ରଥମେ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଚିରଋଣୀ ରହିବି ମୁଁ। ପରିବାର ମୋ ପାଇଁ ବହୁତ ଲାଗିଛି, ସେମାନଙ୍କୁ ଶ୍ରେୟ। ଆଉ ସ୍ପେଶାଲି ବଡ଼ବାପା ଯିଏକି ଶ୍ରୀ ଗୟାଧର ପଣ୍ଡା ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ମୋଟିଭେଟ୍ କରିଛନ୍ତି ଏଥିପାଇଁ।